ପୁରା ପାଖରୁ ଦେଖିଦିଅନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ ହେଉଛି ରେଲୱେ ଷ୍ଟେସନ। ଆମ ଗାଁରେ ବଡ଼ ଷ୍ଟେସନ ହେବ। ଆପଣମାନେ ଏଇଠିକି ଆସିକି ଟ୍ରେନ୍ ବସିପାରିବେ, ସବୁପଟେ ଯାଇପାରିବେ। ହେଲା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ କେମିତି ଅଛନ୍ତି? ମୁଁ ତ ଅଛି ଭଲ। ଚାଲନ୍ତୁ ଆଜିର ଏ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ମୁଁ ବାହାରିଗଲି ବାହାରକୁ। ଚାଲନ୍ତୁ ଯିବା ସେଇ ସ୍ଥାନକୁ ଯାହା ମୁଁ ଆଜି ଦେଖିବାକୁ ଚାହୁଁଛି। ସବୁଦିନେ ସମସ୍ତେ ଜଙ୍ଗଲୀ ହେଇକି ନଥାନ୍ତି କି ସବୁଦିନେ ସମସ୍ତେ ସହରୀ ହେଇକି ରହିପାରନ୍ତିନି। ସମୟ ସହିତ ଆମକୁ ପରିବର୍ତ୍ତନ ହେବା ପାଇଁ ପଡ଼ିଥାଏ। ସେମିତି ଏକ ସ୍ଥିତି, ସେମିତି ଏକ ଦୃଶ୍ୟ ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତେବେ ଚାଲନ୍ତୁ ଯିବା। ତା ପୂର୍ବରୁ ମୁଁ ପାର୍ସଲ ଗୋଟେ ରିସିଭ୍ କରିଦିଏ। ଆସିଛି ପାର୍ସଲ ମୋର, ତାପରେ ଯିବା। ହେଲା, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଏଇଟା ଆମର ଖେଚଡ଼ ବାବୁ, ବଦମାସ ବାବୁ, ପାଠ ପଢ଼ୁନି ଆଉ ଖାଲି ଖାଉଛି ଆଉ ଶୋଉଛି ଆଉ ବଦମାସ ହେଉଛି। ହଁ କି ନାହିଁ? ହଁ, ଭାରି ବଦମାସ ହେଉଛି। ଏଇଟା କିଏ? ହେଁ, ଇଏ କିଏ? ଇଏ ସୁମନ ବାବୁ। ସୁମନ ବାବୁ।
ବାଜିଯିବ ର ତନି ବାଟଟା ତ, ହଁ, ତନି ରାସ୍ତାଟା।
ଯା ହଉ। କାଇଁ ସେ ଆଉ ଏଟା। ସାଙ୍ଗମାନେ ଦେଖିପାରୁଥିବେ ମୋ ପଛପଟର ଦୃଶ୍ୟ ପୁରା ସଫାସୁତୁରା ଦେଖାଯାଉଛି। ମାନେ ବିଲ ମଝିରେ ପୁରା ରାସ୍ତା ତିଆରି ହେଉଛି। ଏ ରାସ୍ତା କ'ଣ ପାଇଁ ଜାଣିଛନ୍ତି? ଆମ ଠିକ୍ ଘର ପାଖକୁ ଲାଗିକି ଟ୍ରେନ୍ ଲାଇନ୍ ଯିବ। ଏବେ ମପାମପି ଚାଲିଛି। ଏଇ ଯେଉଁ ଆପଣମାନେ ନାଲି କଲର୍ର ଏଇଟା ଯେଉଁ ପତାକା ଦେଖୁଛନ୍ତି, ଏଇଟା ଠିକ୍ ସେଣ୍ଟର ଜାଗାରେ ହେଇଛି। ଏଇ ନାଲି ପତାକା ଯେଉଁ ଅଛି, ଏଇଠୁ ଏପଟେ 50 ମିଟର ଆଉ ଏପଟେ 50 ମିଟର, ଏଇଟା ହେଉଛି ତା'ର ମଧ୍ୟଭାଗ। ଏମିତି ଯିବ। ତାପରେ ଟିକେ ଆଗକୁ ଗଲେ, ଯେହେତୁ ଆମ ଗାଁରେ ହିଁ ଷ୍ଟେସନ୍ ହେବ, ତ ଏ ଏରିଆ ପୁରା ମାନେ ପଳାଉଛି ଷ୍ଟେସନ୍ ପାଇଁ। ଆଉ ଆମର ବିଲ ଗୁଡ଼ାକ ଯାଉଛି, ଏଇ ସାମ୍ନାର ବିଲ ଗୁଡ଼ାକ ଆମର। ଏଇଠି ଆମର 2ଟା ପୋଖରୀ ଅଛି, କୂଅ ଗୋଟେ ଅଛି, 50 ନା 60 ଶାଗୁଆନ ଗଛ ଅଛି, ଆଉ ବିଲ ଅଛି 4ଟି। ହେଲା ତ ଦୁଃଖ ଲାଗୁଛି କହିଲା ବେଳକୁ ଯେ ଗୋଟେ ଭିଟା ମାଟି ଯେଉଁ ଆମର ବାପା, ଜେଜେବାପା, ତାଙ୍କ ବାପାମାନେ ଯେଉଁ ଜମି ମାଟିକୁ ସଞ୍ଚି କରି ରଖିଥିଲେ, ଆମର ପରପିଢ଼ି ତାକୁ ନେଇକି ଆଗକୁ ବଢ଼ିବେ ବୋଲି, ତାହା ଆମ ହାତରୁ ଚାଲିଯାଉଛି। ବହୁତ ଦୁଃଖର ବିଷୟ। ଖୁସିର କଥା ଏଇଆ ଯେ ଉନ୍ନତି କରିବେ ପିଲାମାନେ, ଆମର ଯେଉଁ ପର ପିଢ଼ି ହେବେ ବା ଆମ ଏବେକାର ପିଢ଼ି। ଏଇ ଯେଉଁ ନୂତନ ଗୋଟିଏ ପଥ ନିର୍ମାଣ ହେଉଛି, ରେଳପଥ, ସେଥିରେ ସେମାନେ ନିହାତି ଆଗକୁ ବଢ଼ିବେ ବୋଲି ବିଶ୍ୱାସ। କାହିଁକିନା ଗମନାଗମନର ଭଲ ଭାବରେ ହେଇପାରିବ। ଆମ ଅଞ୍ଚଳ ପୁରା ଜଙ୍ଗଲ। ମୋର ମନେ ଅଛି ଆଜି ବି ଯେ ଆମେ ଯେତେବେଳେ ଛୋଟ ଥିଲୁ, SH ଯେଉଁ ଆମର ଅଛି, ସେଥି ପୁରା ସିଙ୍ଗିଲ୍ ରୋଡ଼ ଥିଲା, କେବଳ ଟ୍ରକ୍ ଗୁଡ଼ା ଯାଉଥିଲା, ଗୋଟେ ନା ଦୁଇଟା କେବଳ ବସ୍ ଯାଉଥିଲା, ମୋର ମନେ ଅଛି। ତାପରେ ଧୀରେ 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 ରାସ୍ତା ଚଉଡ଼ା ହେଲା, ବସ୍ ଯିବା ଆସିବା କରୁଛି, କିନ୍ତୁ ସେତେ ମାତ୍ରାରେ ନୁହେଁ ଯେତେବେଳେ ଇଚ୍ଛା ଆମେ ବାହାରିକି ଗଲେ ବସ୍ ଆମକୁ ମିଳିଯିବ, ସେମିତି ନୁହେଁ। କିନ୍ତୁ ଏଇଟା ବହୁତ ବର୍ଷ ଆଗରୁ କହୁଥିଲେ ଯେ ଏଇ ଲାଇନ୍ରେ ମାନେ କ'ଣ ଟ୍ରେନ୍ ଯିବା ଆସିବା କରିବ ବୋଲିକି, କିନ୍ତୁ କେତେ ମରିଗଲେଣି, ହଜିଗଲେଣି କହି କହି, କିନ୍ତୁ ଶେଷରେ ଆମ ସମୟରେ ଟ୍ରେନ୍ ଯିବା ଆସିବା କରିବ। ଦେଖୁନାହାନ୍ତି, ଚାରିଆଡ଼େ ପୁରା ସଫାସୁତୁରା ହେଇଗଲାଣି।
ଆଉ ଯେଉଁମାନଙ୍କର ଜମି ଯାଉଛି, ସେମାନେ ଟଙ୍କା ପଇସା ଆଣି ସାରିଲେଣି। ଆଉ ଆମ କଥା ଯଦି ଆସେ, ତ ଆମେ ଏପର୍ଯ୍ୟନ୍ତ ଆଣିନୁ। ଆମର ଜମି ଗୁଡ଼ା ମୁଁ ଦେଖାଇ ଦେଉଛି। ଏଇଠୁ ସେପଟେ ଆମର ଜମି। ଆଉ ଏଇଠୁ ହିଁ ଆରମ୍ଭ ହେବ ଷ୍ଟେସନ୍। ରେଲୱେ ଷ୍ଟେସନଟା ଯେଉଁ ହେବ, ବିରାଟ ଏରିଆ, ବଡ଼ ରେଲୱେ ଷ୍ଟେସନ୍ ହେବ। କହୁଛନ୍ତି ରାଉରକେଲା ଭଳି ରେଲୱେ ଷ୍ଟେସନ୍ ହେବ, ବଡ଼। ଏଇଠି ହିଁ ହେବ, ଏଇଠୁ ଆରମ୍ଭ ହେବ ଷ୍ଟେସନ୍ ହେଲା ଏଇଠୁ। ଆଉ ଯେଉଁ ଏବେ କାମ କରୁଛନ୍ତି ଯେଉଁ ଲୋକମାନେ, ସେମାନେ ସବୁ ଆମ ପୋଖରୀରେ ଗାଧଉଛନ୍ତି। ଆଉ ଆମ ପୋଖରୀ ସେଥିରେ ପଳେଇବ। ଦୁଇଟା ପୋଖରୀ ଅଛି ସେଇଠି, ଦେଖିପାରୁଥିବେ। ସେ ଯେଉଁ ଗଛ ଗୁଡ଼ା ଦେଖାଯାଉଛି, ସେଗୁଡ଼ା ଆମର ଶାଗୁଆନ ଗଛ। ବିଲ ଆମର, ପୋଖରୀ ସେଇଠି ଅଛି, ତାପରେ କୂଅ ଅଛି। କ'ଣ କରିବା, ସମୟ ସହିତ ଯିବା ପାଇଁ ପଡ଼ିବ। ପୁରା ନାଲି ପତାକା ଯୁଆଡ଼େ ଯୁଆଡ଼େ ଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଯେଉଁ ବଡ଼ ବଡ଼ ବିଲ ଦେଖୁଛନ୍ତି ନା, ଏଗୁଡ଼ା ସବୁ ଷ୍ଟେସନ୍ ହେଇଯିବ। ମାନେ ଟଙ୍କାଟା ତ ଗୋଟେ ଥର ପାଇଯିବେ, ଖର୍ଚ୍ଚ ହେଇଯିବ, କିନ୍ତୁ ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ଯେଉଁ ବିଲ ଗୁଡ଼ାକ ଥିଲା, ସେ ପୁରା ପଳେଇବ ନିଜ ହାତରୁ। ବହୁତ ଦୁଃଖ ଲାଗୁଛି। ଲୋକମାନେ ଖୁସି ଅଛନ୍ତି ବୋଲି ଆପଣମାନେ ଭାବୁଥିବେ, କିନ୍ତୁ ଖୁସି ନାହାନ୍ତି। ବହୁତ ଦୁଃଖ ଲାଗୁଛି ଯେ ନିଜ ହାତରୁ ଯେଉଁମାନେ ଆମର ମାନେ ଭାଇମାନେ କି ତାଙ୍କ ପୁଅମାନେ, ତାଙ୍କ ଝିଅମାନେ ସବୁ ଯେଉଁ ଜମିକୁ ନେଇକି ନିଜର ଗୁଜୁରାଣ ମେଣ୍ଟେଇଥାନ୍ତେ, ସେ ହାତରୁ ଖସି ଯାଉଛି। ବହୁତ ଦୁଃଖର ବିଷୟ। ଏଇଟା ଅଛି ମୁଁ ଠିକ୍ ଷ୍ଟେସନ୍ ଯେଉଁଠି ହେବ ସେଇ ପାଖାପାଖି ହେଲା। ସେ ଆଗରେ ଯେଉଁ ଦେଖୁଛନ୍ତି, ସେଠି ମାପ ଚୁକ ସବୁ ହେଉଛି। ବହୁତ ଲୋକ ଅଛନ୍ତି, ବହୁତ କାମ ଚାଲିଛି, ରାତି ସାରା କାମ ଚାଲିଛି। ମାନେ କାମ ଚାଲିଛି ରାତି ସାରା। ଏତିକି ଶବ୍ଦରେ ଆମେ ଶୋଇପାରୁନୁ। ଯେତେବେଳେ ଟ୍ରେନ୍ ଗୁଡ଼ା ଘୁଁ ଘାଁ ପେଁ ପାଁ କିନା ଚାଲିବେ, ଆମେ କେମିତି ଶୋଇବୁ ସେଇ କଥା ଭାବୁଛି। ମୋର ଆଜି ବି ମନେ ଅଛି, ମୁଁ ଯେଉଁଠିକି ଯାଏ, ରୋଡ଼ ସାଇଡ଼୍ର ଘରେ ମୁଁ ଶୋଇପାରେନି। ଆମ ଅଫିସକୁ ଗଲେ ବି ରାତି ସାରା ଶୋଇପାରେନି। ମାନେ ଅଭ୍ୟାସ ନାହିଁ। ଆମେ ଶାନ୍ତ ଏରିଆରେ ରହି ଶିଖିଛୁ। ଛୋଟବେଳୁ ପୁରା ଶାନ୍ତ, ପୁରା ସୁନ୍ଦର ପରିବେଶରେ ବଡ଼ ହେଇଛୁ। ତ ମୋତେ ହୋ ହାଲା ପରିବେଶ ପସନ୍ଦ ଲାଗେନି। ଚାଲନ୍ତୁ, ମୁଁ ଦେଖେଇ ନେବି କେତେ ଏରିଆରୁ ଆମର ଷ୍ଟେସନ୍ ହେଉଛି। ଆମେ ତ ପ୍ରାୟ 1.5 କିଲୋମିଟର ପଳେଇ ଆସିଲେଣି। ଏଇଟା ହେଉଛି ହିଡ଼ ରାସ୍ତାଟା, ଦେଖିପାରୁଥିବେ। ଆଉ ସେ ଆଗରେ ସବୁ ମାପ ଚୁପ ଚାଲିଛି। ଆଉ ଏପଟେ ସବୁ ସେ ଡିପାର୍ଟମେଣ୍ଟର ଲୋକମାନେ ସବୁ ଗାଧଉଛନ୍ତି, ଆସି ଆସି ଖାଇବେ କିଛି ସମୟ ପରେ। ସେପଟେ କାମ ଚାଲିଛି, ମାନେ ଦିନ ରାତି ସବୁବେଳେ କାମ ଚାଲିଛି। ଯଦି ଏମିତି କାମ ଚାଲେ ହେଲେ 2-3 ବର୍ଷ ଭିତରେ ତ ପୁରା କ୍ଲିଅର୍ ହେଇଯିବ ସବୁ। ଘର ପାଖରେ ଟ୍ରେନ୍ ଯିବ, ଭଲ କଥା, ବହୁତ ମନ୍ଦ କଥା। କାହିଁକି ନା ଶବ୍ଦରେ ତ ଆମେମାନେ ପାଗଳ ହେଇଯିବୁ। କେତେବେଳେ ଆକ୍ସିଡେଣ୍ଟ ହେବ, କିଏ କାହାକୁ ପେଲି ଦେବେ ଟ୍ରେନ୍ ଲାଇନ୍ରେ, କେତେ କ'ଣ, ମାନେ କ'ଣ ଆଉ କହିବି। ଦେଖୁଛୁ ଆମେ ଦୂର ଦୂର ଯେଉଁ ରେଲୱେ ଷ୍ଟେସନ୍ ଗୁଡ଼ାକରେ କେମିତି ହେଉଛି। ଅଳିଆ ଆବର୍ଜନା ହେବା ସ୍ୱାଭାବିକ କଥା। କୁଆଡ଼ୁ କୁଆଡ଼ୁ ଲୋକମାନେ ସବୁ ଆସିକି ବସ୍ତି ଏରିଆ କରିଦେବେ। ବସ୍ତି ଏରିଆ ହେଲା ମାନେ ତ ଜାଣିଛନ୍ତି କେମିତି ହୁଏ। ଆମେ ପୁରା ଶାନ୍ତ ଏରିଆରେ ଅଛୁ, ସମସ୍ତଙ୍କ ସହିତ ପୁରା ଭାଇଚାରା ଅଛି। କୌଣସି ପର୍ବପର୍ବାଣୀ ହେଲେ ସମସ୍ତେ ମିଳିମିଶିକି ଆମେ କରୁଛୁ। ଦିନ ଆସିବ, କିନ୍ତୁ କେହି କାହାକୁ ପଚାରିବେନି। କାହିଁକି ନା ଯେତେବେଳେ ଆମ ପାଖକୁ ଅର୍ଥ ଆସିଯାଏ, ବହୁତ ଗୁଡ଼ିଏ ଟଙ୍କା ଆସିଯାଏ ବା ଆମେ ଉନ୍ନତି ପଥରେ ଆଗକୁ ବଢ଼ିଥାଉ, ସେତେବେଳେ ଆମେ ଆଉ ମାନେ କ'ଣ କହିବି, ସମ୍ପର୍କର ମୂଲ୍ୟ ବୁଝିନଥାଉ। ହେଲା ତ ଚାଲନ୍ତୁ ଆଗକୁ ଯିବା, ଦେଖିବା। ମୋତେ ଦେଖିକି ଲୋକ ଗୁଡ଼ା ହସୁଛନ୍ତି, ସେମାନେ ଭାବୁଛନ୍ତି କିଏ ଗୋଟେ ଆସିଗଲା। ଚାଲନ୍ତୁ ଯିବା ଆଗକୁ ଆଗକୁ। ହେଲା, ମୁଁ ଦୂରରୁ ଦେଖାଇ ଦେଉଛି ଆପଣମାନଙ୍କୁ କେତେ ଗାଡ଼ି ଅଛି, କେତେ ଲୋକ ବାକ ଅଛନ୍ତି। ପାଖକୁ ଗଲେ ଭଲ ହେବନି, ଦେଖୁଛନ୍ତି ମୋତେ ସମସ୍ତେ। ହେଲା, ଚାଲନ୍ତୁ ଆମେ ସେପଟେ ଦେଇକି ଯିବା। ସାଇଡ଼୍ ସାଇଡ଼୍ ଦେଖେଇଦେବି ମୁଁ ଆପଣମାନଙ୍କୁ କେଡ଼େ ଏରିଆରେ ହେବ ଆମର ଷ୍ଟେସନ୍। ଏଇଟା ହେଲା ଜଙ୍ଗଲ, ଆପଣମାନେ ଦେଖିପାରୁଥିବେ। ଏଇ ଜଙ୍ଗଲର ଅଧା ପୁରା ଷ୍ଟେସନରେ ପଳେଇବ। ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି, ଆଉ ଟ୍ରେନ୍ ଲାଇନ୍ ହେବାରେ ଯାହା ଯାହା ଜିନିଷପତ୍ର ସବୁ ଥୁଆ ହେଇଛି। ଏବେ ଏଇଠି ବହୁତ ଲୋକ କାମ ପାଇଯିବେ, ଖୁସିର କଥା। ଦେଖନ୍ତୁ ଦେଖନ୍ତୁ। ସେ ଆଗରେ ଟେଣ୍ଟ ପଡ଼ିଛି, ସେମାନେ ସବୁ ରାତିରେ ରହୁଛନ୍ତି। ଦିନବେଳା ତ ପୁରା କାମ କରୁଛନ୍ତି, ରାତିରେ ବି ପୁରା କାମ କରୁଛନ୍ତି। ଯେଉଁମାନେ ରେଷ୍ଟ ନେଉଛନ୍ତି, ସେମାନେ ସବୁ ଟେଣ୍ଟ ଭିତରେ ରେଷ୍ଟ ନିଅନ୍ତି। ସବୁ ଶୋଇଛନ୍ତି ଯିଏ ଯୁଆଡ଼େ। ଦେଖିପାରୁଛନ୍ତି ଆମ ଗାଁ କେତେ ଜଙ୍ଗଲ। ଲୋକେ ତ ଜଙ୍ଗଲୀ କହିବେ, କିନ୍ତୁ ତା'ର ଯେଉଁ ସୁନ୍ଦର ରୂପ, ସୁନ୍ଦର ଗୁଣ, ସେ ସବୁ ପାଇପାରିବେନି ସେମାନେ। କେବଳ ଜଙ୍ଗଲୀ ଲୋକ ହିଁ ପାଇପାରିବେ। ପିଓର ଅକ୍ସିଜେନ୍, ବାଃ ବାଃ! ଯାହା ପାଇଁ କରୋନାରେ ହୋ ହାଲ୍ଲା ହେଇଯାଉଥିଲା। ଆଉ ସେ କାଜୁ ମିଳିବନି। ରେଲୱେ ଷ୍ଟେସନ୍ ହେଲା ମାନେ ତ ଗଛ ପତ୍ର କାଟିକି ଲୋକମାନେ ଏଇପଟେ ବସ୍ତି ଏରିଆ କରିଦେବେ, କ'ଣ ଦୋକାନ ବଜାର ଦେବେ। ଆଉ ଏ କାଜୁ ବଣି ରହିବ? ଜମା ରହିବନି। ଲୋକମାନେ ଏଇଠୁ ଦାନ୍ତ କାଠି ନେଉଥିଲେ, ଏଇଠୁ ପତ୍ର ନେଉଥିଲେ, ଏଇଠୁ କାଠ ନେଉଥିଲେ, କେତେ କ'ଣ ମାନେ ହେଇଯାଉଥିଲା। ବର୍ଷ ସାରାର ପୁରା ଜାଳେଣୀ ହେଇଯାଉଥିଲା, ପୁଣି ବଢ଼ି ଯାଉଥିଲା ଗଛ। ମାନେ ଏଇଟା ଏମିତି ଗୋଟେ ଜଙ୍ଗଲ, କେବେ ମରେନି କି ମାନେ କେବେ ବଡ଼ ହୁଏନି, ସବୁବେଳେ ସମାନ। ସବୁ ବର୍ଷ କାଟି ଦିଅନ୍ତି ଲୋକେ, ପୁଣି ଏତିକି ଜଙ୍ଗଲ ହୁଏ, ପତଳା ଜଙ୍ଗଲ ଯାହାକୁ କହନ୍ତି ହେଲା। ଆଉ ଏ ଏରିଆରେ ଆମେ ଗଛ ଲଗେଇଛୁ। ଆଉ ସେଦିନ ମୁଁ ଦେଖାଉଥିଲି ଯେଉଁଟା, ସେଇ ଆମର NGO ତରଫରୁ ଯେଉଁ ଗଛ ଆମେ ଲଗେଇଥିଲୁ, ଏଇ ଏରିଆରେ ହିଁ ଗଛ ଲଗେଇଛୁ। ଏଇ ଦେଖନ୍ତୁ, ଏଇ ଏରିଆ ପୁରା ଦେଖନ୍ତୁ, ପୁରା ସମତଳ କରିସାରିଲେଣି। ଯେଉଁଠି ଗାତ ଥିଲା, ଯେଉଁଠି ଉଚ୍ଚା ଥିଲା, ସବୁ କାଟିକି ପୁରା ପ୍ଲେନ୍ କରିସାରିଲେଣି। ଆଉ ଯେଉଁ ଏଇ ଏରିଆଟା ଯେଉଁ ଅଛି ନା, ଏଗୁଡ଼ା ସବୁ ଆମ ଗାଁର ଯେଉଁ ଗାମଥିଆ, ତାଙ୍କର ବିଲ, ଅଧିକାଂଶ ବିଲ ତାଙ୍କର। ମାନେ ଏମିତି ଗୋଟେ ଗୋଟେ ବିଲ ଅଛି, ଯେଉଁଟା ଗୋଟେ ବିଲରେ ଆପଣ ବର୍ଷ ସାରା ଚାଉଳ ଖାଇପାରିବେ। ମାନେ ବଡ଼ ବିରାଟ ବିରାଟ ବିଲ, ସେଇ ବିଲ ସବୁ ପଳାଉଛି। କେଡ଼େ ଦୁଃଖର କଥା। ଦେଖନ୍ତୁ, ସେଇ ଯେଉଁ ଏରିଆଟା ଆପଣମାନେ ଦେଖୁଛନ୍ତି, ପୁରା ପ୍ଲେନ୍ କରିସାରିଲେଣି। ଏଇଟା ହେଉଛି ମେନ୍ ରେଲୱେ ଷ୍ଟେସନ୍। ଏଇ ଜାଗାଟା ହେଲା ପୁରା ବଢ଼ିଆ ଫାଙ୍କା ଜାଗା ବି ଅଛି, ବେଶୀ ଗଛଲତା ନାହିଁ, ଆଉ ଭଲ ଜାଗାଟାକୁ ମାନେ ବାଛିଛନ୍ତି ସେମାନେ। ସେପଟେ ଅଛି ଜଙ୍ଗଲ, ଚାରିପଟେ ତ ଜଙ୍ଗଲ, ଆଉ ଏଇ ଜାଗାଟା ହିଁ ବିଲମାଳ ଥିଲା। ଆଉ ଅଧିକାଂଶ ଚାଷ ଏଇଠି ହିଁ ହେଲା। ମାନେ ବିରାଟ ବିରାଟ ଜମି, ଯାହାକୁ ଦେଖିଲେ ଆପଣମାନେ ଭାବିବେ, ବାহ, କେତେ ପରିଶ୍ରମ କରିନଥିବେ ମାନେ ଆଗର ଯେଉଁ ପୂର୍ବପୁରୁଷ ଥିଲେ ସେମାନେ ଏତେ ଏତେ ବିଲ ମାନେ ତିଆରି କରିବା ପାଇଁ। କାହିଁକିନା ମୁଁ ଯେତିକି ଜାଣିଛି, ମୋ ଜେଜେବାପା କୁହନ୍ତି, ଆମେ ଯେଉଁ ଘର କରିଛୁ ସେଠି ଏମିତି ଜଙ୍ଗଲ ଥିଲା, ମାନେ ଯେଉଁଠି ବାଘ ରହୁଥିଲେ ସେମିତି ଏରିଆ ଥିଲା। ଆଉ ଏଇ ଏରିଆ ତ ପୁରା ଜଙ୍ଗଲ ଥିବ, କାହିଁକିନା ଏଇଟା ଜଙ୍ଗଲ ପାଖକୁ ଲାଗିକିନା ଅଛି। ଦେଖନ୍ତୁ, ଏଇ ଏରିଆ ଦେଖନ୍ତୁ, ଭାବି ପାରୁଥିବେ କେତେ ବଡ଼ ଷ୍ଟେସନ୍ ହେବ, ବିରାଟ କାୟ ଷ୍ଟେସନ୍ ହେବ। ଦେଖିବାକୁ ଗଲେ ଭଲ, ଦେଖିବାକୁ ଗଲେ ମନ୍ଦ। ଯେଉଁ ମାନେ ସୁନ୍ଦର ପରିବେଶଟିଏ ଥିଲା, ତାହା ଆଉ ରହିବନି। ଆଉ ଏବେ ଲୋକେ ସହରୀ ହେଇଯିବେ, ଆଉ ଆମେ ଜଙ୍ଗଲୀ ବୋଲି କହିବେନି। କିଛିର ଅଭାବ ରହିବନି, କିନ୍ତୁ ଭାଇଚାରା ଯେଉଁ ଥିଲା ତାହା ରହିବନି। ଟିକେ ଟିକେ ଭୁଲ ଭାଲରେ ଲୋକେ ମାନେ କ'ଣ କହିବେ, ଟ୍ରେନ୍ ଲାଇନ୍ରେ ଆଣିକି ଫୋପାଡ଼ି ଦେବେ। କେତେ କ'ଣ ପଶୁ ପକ୍ଷୀ ଆକ୍ସିଡେଣ୍ଟରେ ମରିଯିବେ, କେତେ କ'ଣ ହେବ, ଘଟଣା ସବୁ ଘଟିବ। ରେଲୱେ ଷ୍ଟେସନ୍ ପାଇଁ ଯାହା ଯାହା ଜିନିଷ ଦରକାର ସବୁ ଆସିକି ଥୁଆ ହେଲାଣି। ସମସ୍ତେ ପୁରା ମନ ଧ୍ୟାନ ଦେଇକି କାମ କରୁଛନ୍ତି। ବହୁତ ଖୁସି ଲାଗୁଛି ଦେଖିବାକୁ। ମନ ଦୁଃଖ ହେଉଛି ଜମି ଗୁଡ଼ା ପଳାଉଛି ବୋଲି, ଆଉ କ'ଣ କରିବା? ଯଦି ଆମେ କିଛି ପାଇବାକୁ ଆଶା ରଖୁ, ତାହେଲେ କିଛି ହରାଇବା ପାଇଁ ପଡ଼ିଥାଏ, ନିହାତି ଭାବରେ ଜାଣିପାରୁଥିବେ। ହୁଏତ ଆମ ପରପିଢ଼ି ଖୁସିରେ ରହିବେ ଏଇ ଷ୍ଟେସନ୍ ହେଲା ପରେ। ଦେଖିପାରୁଥିବେ ସବୁ। ପୁରା ପାଖରୁ ଦେଖିଦିଅନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ ହେଉଛି ରେଲୱେ ଷ୍ଟେସନ୍। ଆମ ଗାଁରେ ବଡ଼ ଷ୍ଟେସନ୍ ହେବ। ଆପଣମାନେ ଏଇଠିକି ଆସିକି ଟ୍ରେନ୍ ବସିପାରିବେ, ସବୁ ପଟେ ଯାଇପାରିବେ ହେଲା। ଚାଲନ୍ତୁ, ଏବେ ଧୀରେ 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 ଘରକୁ ଯିବା। ଏ ଦେଖନ୍ତୁ, ପାଖରୁ କେତେ ସୁନ୍ଦର ଦେଖାଯାଉଛି ନା? ଆହା, ଚାଲନ୍ତୁ, ଏଇନେ ଯିବା ଘରକୁ ହେଲା। ଦେଖା ସାକ୍ଷାତ ସରିଗଲା। କେତେ ଏରିଆରୁ ରେଲୱେ ଷ୍ଟେସନ୍ ହେବ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଗକୁ ପୁଣି ଦେଖେଇବି, ଯେମିତି କାମ ମାନେ ଟିକେ ଟିକେ ଆଗକୁ ଆଗକୁ ବଢ଼ିବ ତ ମୁଁ ଆପଣମାନଙ୍କୁ ଦେଖେଇଦେବି ସବୁ। ଆଉ ଏଇ ରାସ୍ତା ଦେଇକି ଆମେ ଯିବା ଏଇନେ। ସେପଟେ ଟେଣ୍ଟ ତାଙ୍କର ଲଗେଇଛନ୍ତି। ତ ଆମର ଶାଗୁଆନ ଗଛ ଗୁଡ଼ିକ, ଏଇ ଗଛ ଗୁଡ଼ିକ ସବୁ ପଳେଇଛି, ମାନେ ଟ୍ରେନ୍ ଲାଇନ୍ ଏଇପଟେ ହେଇଯିବ। ବହୁତ ଦୁଃଖର କଥା, ମାନେ କାହାର ଜୀବନ କେତେବେଳେ କେଉଁ ସ୍ଥିତିରେ ପରିବର୍ତ୍ତନ ହେଇଯିବ, କେଉଁଠି ଆମେ ରହିବା, ଆଜି ଅଛି ଏଇଠି, କାଲି କେଉଁଠି ଥିବା, କିଛି କହିହେବନି। ମାନେ ଚିନ୍ତା କରନ୍ତୁ, ମଣିଷ ଜୀବନ କ'ଣ, ପଶୁପକ୍ଷୀ ମାନେ ଦୁନିଆଟା ହିଁ ସେମିତି, ମାନେ ଚିରସ୍ଥାୟୀ କିଛି ନୁହଁ, ସବୁ କ୍ଷଣସ୍ଥାୟୀ। ଏ ଦେଖନ୍ତୁ ଗଛ ଗୁଡ଼ିକ। ଏଇଠି ଆଗକୁ ଅଛି ପୋଖରୀ, ସେପଟେ ଗୋଟେ ଅଛି ପୋଖରୀ, ତାପରେ କୂଅ ଅଛି ସେପଟେ। ଯେଉଁ ଘର ଗୁଡ଼ା ଦେଖାଯାଉଛି ନା, ଏତେ ସୁନ୍ଦର ସୁନ୍ଦର ଘର ସବୁ ମାନେ କ'ଣ କହିବି, ଉଠି ଯାଉଛି, ସେଇଟା ଦୁଃଖ। ପୁଣି ଥରେ ଘର ତିଆରି କରିବା, ପୁଣି ଥରେ ବିବାହ କରିବା, ମାନେ ପୁଣି ଥରେ ଜୀବନ ଆରମ୍ଭ କରିବା ବହୁତ କଷ୍ଟଦାୟକ। ମାନେ ଜୀବନ ସାରାର ପୁଞ୍ଜିକୁ ଲଗେଇକି ଯିଏ ମାନେ ଘର ତିଆରି କରିଛନ୍ତି, ଏବେ ପୁଣି ଥରେ ମାନେ ଘର ତିଆରି କରିବା ଛୋଟ କଥା ନୁହେଁ। ଏଇ ଘର ଦେଖନ୍ତୁ, ଏଇ ବାଡ଼ି ବଗିଚା ଦେଖନ୍ତୁ, ଏସବୁ କିଛି ରହିବନି। ଓହୋ, ମୁଁ ଆସିଗଲି ଘରକୁ। ଏଇଟା ହେଉଛି ମୋ ରୁମ୍। ଖରାରେ ବୁଲି ବୁଲି ହାଲିଆ ଲାଗିଗଲା। ଚାଲନ୍ତୁ ଗୋଡ଼ ହାତ ଧୋଇହେବା, ତାପରେ କିଛି ଖାଇବା। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, bye bye, tata, love you all.